दाहिने मुड़। परेड चेक मुड़। परेड दाहिने मुड़।
ଦୀର୍ଘ 52 ବର୍ଷ ପରେ ବର୍ତ୍ତମାନ ନବରଙ୍ଗପୁର କଲେଜ ସରକାରୀ ହେବାକୁ ଯାଉଛି, ଆମର ଫିଲିଂ ଅଛି। ତ ନିଶ୍ଚିତ ଭାବରେ ସ୍ବର୍ଣ୍ଣ ଜୟନ୍ତୀ ଅବସର ଆସୁଛି। 2 ବର୍ଷ କୋଭିଡ଼ ହେଇଗଲା। କୋଭିଡ଼ ପରେ ଏଇ ବର୍ଷ ଆମେ ସ୍ବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛୁ। ଆମେ ଆଲୁମିନି, ନବରଙ୍ଗପୁର କଲେଜର ଆଲୁମିନି, ପୁରୁଣା ଛାତ୍ର। ଇଏ ନୂତନ ଛାତ୍ରମାନେ ଅଛନ୍ତି ଆମ ପାଖରେ। ନବରଙ୍ଗପୁର ପାଇଁ ଆଉ ଏ କଲେଜ ପାଇଁ କ'ଣ କରିବେ? ଆପଣଙ୍କ ନାଁ କ'ଣ?
ଜୟ ହିନ୍ଦ। ମୋ ନାଁ ଜଗନ୍ନାଥ ସାହୁ। ମୁଁ ଯୁକ୍ତ 3 ସ୍ନାତକର ଆର୍ଟ୍ସର ଦ୍ୱିତୀୟ ବର୍ଷର ଛାତ୍ର।
ଆଚ୍ଛା, ତ ଆପଣ କେବେ ଜଏନ୍ ହେଲେ ଏନ୍ସିସିରେ?
ସାର୍, ମୁଁ 2021ରେ ଏନ୍ସିସିରେ ଜଏନ୍ ହେଇଥିଲି।
ତ ଆପଣ କ'ଣ ଫିଲିଂ ଆସୁଛି ଏନ୍ସିସିରେ ଜଏନ୍ ହେଲା ପରେ?
ସାର୍, ଏନ୍ସିସିରେ ଜଏନ୍ ହେଲା ପରଠୁ ମାନେ ଲାଇଫଟା ଡିସିପ୍ଲିନ୍ ହେଇକି ରହିଯାଉଛି। ପୂର୍ବରୁ କ'ଣ ହୁଏ କି ପିଲାମାନେ କ'ଣ ହୁଅନ୍ତି କି ତାଙ୍କର ମନ ଇଚ୍ଛା ସେମାନେ ଯାଆନ୍ତି, କିଛି ଖରାପ ସଙ୍ଗତରେ ମଧ୍ୟ ପଡ଼ିଯାଆନ୍ତି ଏବଂ ସେମାନଙ୍କ ହେଲ୍ଥ ପ୍ରତି ମଧ୍ୟ କନସିୟସ୍ ରୁହନ୍ତି ନାହିଁ। ସ୍ପେଶାଲି ଏନ୍ସିସି ଗୋଟେ ଏମିତି ଷ୍ଟେଜ୍ ଯାହାଦ୍ୱାରା କି ଆମେ ନିଜକୁ ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲ୍ କିମ୍ବା ଇଣ୍ଟରନ୍ୟାସନାଲ୍ ଲେଭେଲ୍ରେ ମଧ୍ୟ ଆମେ ନିଜକୁ, ନିଜର ପ୍ରତିଭାକୁ ଆମେ ଶୋ କରିପାରୁ।
ଆଗାମୀ ଦିନ ଆପଣଙ୍କର ସ୍ବର୍ଣ୍ଣ ଜୟନ୍ତୀ ପାଳନ ହେବାକୁ ଯାଉଛି। କ'ଣ ଆପଣମାନେ ଟ୍ରେନିଂ ନେଇଛନ୍ତି, କେମିତି କି ପ୍ରକାର ଭାବରେ ଡିସିପ୍ଲିନ୍ ଅଛି?
ଆଜ୍ଞା, ଆପଣମାନେ ପଛରେ ତ ଦେଖିପାରୁଥିବେ ଯେଉଁ ପ୍ରକାର ରଙ୍ଗାରଙ୍ଗ ଭାବେ ମଞ୍ଚଟା ସଜ୍ଜିତ ହେଇଛି। ଆମର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ଉଦ୍ଦେଶ୍ୟରେ ମଞ୍ଚଟି ସ୍ୱର୍ଣ୍ଣ ଭାବରେ ସଜ୍ଜିତ ହୋଇଛି ଏବଂ ସେ ପ୍ରତି ଆମେ ଷ୍ଟୁଡେଣ୍ଟ ମାନେ ପ୍ଲସ୍ ଆମର ଯେଉଁ ଏନ୍ଏସ୍ଏସ୍ ଏବଂ ସ୍ପେଶାଲି ଆମ ଏନ୍ସିସିର ବହୁତ ଉନ୍ନତ ଭାବରେ ହାତ ଥାଏ। ଆଉ ଏନ୍ସିସିର ସେଇଠି ଏକ ମୁଖ୍ୟ କାର୍ଯ୍ୟ ଥାଏ, ଯାହାକି ସେଇଠିର ସମସ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ଚଳାଇବା।
ଦେଖନ୍ତୁ, କେତେ ସୁନ୍ଦର କଥା କହିଲେ, କାର୍ଯ୍ୟକ୍ରମକୁ ସେ ସୁରୁଖୁରୁରେ ଚଳାଇବେ। ଆପଣ ଆସନ୍ତୁ ମୋ ସହିତ। ତ ନିଶ୍ଚିତ ଭାବରେ ଏଇଠି ଆମର ଭାଇମାନେ ଅଛନ୍ତି, ଏମାନଙ୍କୁ ପଚାରିବା। ଆପଣ କଲେଜରେ ଏନ୍ସିସିରେ ଜଏନ୍ ହେଇଛନ୍ତି, ଆପଣ କାଲିକି ଡିସିପ୍ଲିନ୍ ରକ୍ଷା କରିବେ?
ହଁ।
ତ ଆପଣ କ'ଣ ଫିଲିଂ ଆସୁଛି ଆପଣଙ୍କୁ ସ୍ବର୍ଣ୍ଣ ଜୟନ୍ତୀ ପାଇଁ?
ପ୍ରାଉଡ୍ ଫିଲ୍ ଆସୁଛି।
ପ୍ରାଉଡ୍ ଫିଲ୍ ଆସୁଛି ନା? ଗୁଡ୍। ଆପଣଙ୍କ ନାଁ କ'ଣ?
ନରେଶ କୁମାର।
କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ ଭଲ ଲାଗୁଛି?
କାଲି।
କେତେ ପଢ଼ୁଛନ୍ତି ଆପଣ?
+3 ନାଇଁ।
ଆପଣଙ୍କ ନାଁ କ'ଣ?
ପଙ୍କଜ ବିନ୍ଧାଣୀ।
ଆଉ ଆପଣଙ୍କର?
ସଞ୍ଜୟ ଗଣ୍ଡା।
ଆଉ ଆଉ ଆପଣଙ୍କର?
ସୁରଜ କଚେ।
ଦୈତାରୀ ସାନ୍ତା।
ଚନ୍ଦନ କୁମାର ହୋତ୍ରା।
ବିବେକ କୁମାର ବିଷୋୟୀ।
ବିବେକ କୁମାର ବିଷୋୟୀ, ଆପଣ ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି। ମନ ବି ଚଞ୍ଚଳ ଅଛି। କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ।
ଧନ୍ୟବାଦ।
ସଞ୍ଜୟ କୁମାର ହରିଜନ। ଖାଇ ଖାଇ ନାଇଁ।
ବହୁତ exercise କରୁଛନ୍ତି? ଆପଣଙ୍କ ନାଁ କ'ଣ ଆଜ୍ଞା?
ଚମରୁଗଣ୍ଡ।
ଆପଣ?
ତରୁଣ ମାଝୀ। ପ୍ରଫୁଲ୍ଲ ଭତ୍ରା।
ଆଚ୍ଛା, ଆଉ ଆପଣ?
ତରୁଣ କୁମାର ସାନ୍ତା।
ତରୁଣ ଭାଇ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କ'ଣ କରିବେ?
କାଲି ଡ୍ୟୁଟି ଅଛି, ଗେଟ୍ ଜଗବାଟା।
ଆପଣ ଗେଟ୍ରେ ଜଗିବେ?
ଡିସିପ୍ଲିନ୍
ମେଣ୍ଟେନ୍ କରିବେ। ଆଉ ଆପଣ?
ରବି ହାଲବା।
ଆପଣଙ୍କ ନାଁଟା ହେଉଛି?
ରବି ହାଲବା।
ରବି ହାଲବା। କ'ଣ କରିବେ ଆପଣ?
ମୁଁ ଏନ୍ସିସି ଡିସିପ୍ଲିନ୍ ରକ୍ଷା କରିବେ।
ଡିସିପ୍ଲିନ୍
ମାଧବ ତଳପତି।
ଧନ୍ୟବାଦ।
ଲଲିତ ପୂଜାରୀ।
ଏଇ ସବୁ ପିଲା ଏଇଠି ଆଜିର ଦିନରେ ସେମାନେ କାଲିକି ଡିସିପ୍ଲିନ୍ ରକ୍ଷା କରିବେ। ଆପଣମାନେ ଦେଖନ୍ତୁ, ଏମାନଙ୍କର କଥାକୁ ମାନିକି ଚଳିବେ। ଆଉ ଆପଣମାନଙ୍କୁ ଅନୁରୋଧ, ହାଲ 66 ଲେଖିବେ ୟୁଟ୍ୟୁବରେ, HAL ହାଲ 66 ଲେଖିବେ, ସବସ୍କ୍ରାଇବ୍ କରିବେ, ଯଦ୍ୱାରା କି ଆପଣମାନେ ଦେଖିପାରିବେ ଆଉ ଜାଣିପାରିବେ ଏ ପିଲାମାନଙ୍କର ଭବିଷ୍ୟତ ଏମାନେ କେମିତି ଗଢ଼ିବେ। ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଥାନ୍ତୁ ହାଲ 66।